ଡାକ୍ତରୀ ଛାତ୍ରଙ୍କ ଖଣ୍ଡଯୁଦ୍ଧ ଘଟଣାରେ ଏତଲା ଦେଲେ ଭିମସାର କର୍ତ୍ତୃପକ୍ଷ। ବୁର୍ଲା ଥାନାରେ ଭିମସାର କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ଆଉ ଆଜିଠାରୁ ପୋଲିସ ଘଟଣାର ତଦନ୍ତ କରିବ। ଭାଇରାଲ ଭିଡିଓ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇବ। ଏହାପରେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ବ୍ରହ୍ମପୁର ମେଡିକାଲ କଲେଜ ଛାତ୍ର ଏବଂ ବୁର୍ଲା ମେଡିକାଲ କଲେଜ ଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ବ୍ରହ୍ମପୁର ଏମ୍କେସିଜିର 5 ଛାତ୍ର ଆହତ ହୋଇଛନ୍ତି। ବୁର୍ଲା ମେଡିକାଲ କଲେଜ ସାମ୍ନାରେ ଏଭଳି ଘଟଣା ଘଟିଥିଲା। ମେଡିକାଲରେ ଆୟୋଜିତ ହେବାକୁ ଥିବା ୟୁଫୋରିଆରେ ବ୍ରହ୍ମପୁର ଛାତ୍ର ଭାଗ ନେବାକୁ ଆସିଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ଭିମସାରରେ ଆସନ୍ତା 7 ତାରିଖରୁ ଆନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ୟୁଫୋରିଆ ଆୟୋଜିତ ହେବ, ଯାହା 10 ତାରିଖ ଯାଏଁ ଚାଲିବ। ଏଥିରେ ଭାଗ ନେବା ପାଇଁ ପ୍ରଥମ ବ୍ୟାଚ୍ ଭାବରେ ବ୍ରହ୍ମପୁର ବଡ଼ ମେଡିକାଲର ଛାତ୍ର ପହଞ୍ଚିଥିଲେ। ବ୍ରହ୍ମପୁର ମେଡିକାଲ କଲେଜ ଛାତ୍ରଙ୍କୁ ସ୍ୱାଗତ କରିଥିଲେ ବୁର୍ଲା ମେଡିକାଲର ଛାତ୍ର। ଏପରିକି ଅଗ୍ନି ନିର୍ବାପକ ଯନ୍ତ୍ର ବାହାର କରି ମୁହଁରେ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାପରେ ବୁର୍ଲା ମେଡିକାଲ ଛାତ୍ର ଏମ୍କେସିଜି ଛାତ୍ରଙ୍କ ବସ୍ ଭାଙ୍ଗିବା ସହିତ ପଥର ମାଡ଼ କରିଥିଲେ ବୋଲି ଅଭିଯୋଗ ହୋଇଛି। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଷ୍ଣୁ, ଯେତେବେଳେ ଛାତ୍ରମାନେ ପହଞ୍ଚିଥିଲେ ହଠାତ୍ ଏଭଳି କ'ଣ ଘଟିଲା ଯେ ପାଟିତୁଣ୍ଡ, ଏଭଳି ହୋହାଲ୍ଲା ଏବଂ ମାରପିଟ ଆରମ୍ଭ ହୋଇଥିଲା?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ତାଙ୍କୁ ଭୀମସାର ବସ୍ ଯୋଗେ ଏମପିସି ଛୁଆମାନଙ୍କୁ ନିଆଯାଇଥିଲା, ଗେଟ୍ ସାମ୍ନାରେ ହିଁ ଗଣ୍ଡଗୋଳଟି ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇପାରୁନାହିଁ ଯେ କାରଣ କଣ ରହିଛି। ଯେହେତୁ ଆମେ ଦେଖନ୍ତୁ କାଲି ଭୀମସାର ଏମବିବିଏସ୍ ଛାତ୍ର ସଂସଦ ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ଯେତେବେଳେ କଥା ହେଇଥିଲୁ, ସେ କହିଥିଲେ ନାଇଁ, ଆମ ଭିତରେ ସେମିତି କିଛି ନଥିଲା, ଆମେ ତାକୁ ନିଆରା ଢଙ୍ଗରେ ସ୍ୱାଗତ କରୁଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ବସିଲା ପରେ ମେଡିକାଲ କଲେଜ ତରଫରୁ ଘଟଣାର ତଦନ୍ତ ପାଇଁ ପୋଲିସ ଏଫଆଇଆର ଦିଆଯାଉଛି। ନିଜେ ମେଡିକାଲ କମିଟି ଗଠନ କରାଯାଇଛି, ଯୋଉ କମିଟି ମଧ୍ୟ ଘଟଣାର ତଦନ୍ତ କରିବ। ତ ପୁରା କୋଉଠି ନା କୋଉଠି କହିବା ପରବର୍ତ୍ତୀ ଅବସ୍ଥାରେ କର୍ତ୍ତୃପକ୍ଷ ୟାକୁ ଗୁରୁତ୍ୱ ଆକାରରେ ନେଇଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ଯଦି ଛୁଆମାନଙ୍କ ସ୍ୱାଗତ ଥିଲା, କିନ୍ତୁ ମାରପିଟ କଣ ପାଇଁ କରାଗଲା, 5 ଜଣ ଛାତ୍ର ଆହତ କଣ ପାଇଁ ହେଲେ? ଅନେକ ଆପଣ ଦେଖିବେ ସୋସିଆଲ ମିଡିଆରେ ଅନେକ ଡକ୍ଟର ଅଛନ୍ତି ଯୋଉମାନେ କି ଦାବି କରୁଛନ୍ତି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ୟା ଭିତରେ ଗୋଟେ ବଡ ଜିନିଷ ସାମ୍ନାକୁ ଆସୁଛି ଯେ ଭୀମସାର କର୍ତ୍ତୃପକ୍ଷଙ୍କ କହିବା କଥା କିଛି ବାହାର ପିଲା ଥିଲେ କି ସେ ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁକରି ସେ ଥାନାରେ ମଧ୍ୟ ସେ ଉପରେ ମଧ୍ୟ ମାମଲା ଅଭିଯୋଗ କରାଯାଇଛି। ତ ପୁରା ଘଟଣା ଯେତେବେଳେ ପୋଲିସ ତଦନ୍ତ କରିବ, ମେଡିକାଲ ତରଫରୁ ଯେତେବେଳେ ତଦନ୍ତ କରାଯିବ, ପୁରା ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତ ତଥ୍ୟ କଣ ଥିଲା, କାହିଁକି ଗଣ୍ଡଗୋଳ ହେଲା, ଆଉ ସେଠି କୋଉ କୋଉମାନେ ସମ୍ପୃକ୍ତି ଅଛନ୍ତି। ସ୍ୱସ୍ତିକା,
ତେବେ ପୋଲିସ ତଦନ୍ତ ଆରମ୍ଭ କଲାଣି କି? ଭିମସାରରେ ପହଞ୍ଚି ପଚରା ଉଚରା କରିଲାଣି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଅଭିଯୋଗ ହେଇଛି। ତ ପୋଲିସ ଆଜି ପ୍ରାଥମିକ ଦବ। ଯୋଉ ଭିଡିଓ ଗୁଡିକ ଭାଇରାଲ ହେଇଛି, ସେ ଭିଡିଓ ଭାଇରାଲ ଗୁଡିକୁ ଆଗ ପ୍ରଥମେ ସେ ଦେଖିବେ, ତାକୁ ଅନୁଧ୍ୟାନ କରିବେ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ନିହାତି କୋଉଠି ନା କୋଉଠି ମେଡିକାଲ କଲେଜକୁ ଯାଇକି ପଚରା ଉଚରା କରିବ, କିମ୍ବା ଯାହାକୁ ସନ୍ଦେହ ସୃଷ୍ଟି କରିବ ତାକୁ ଥାନାକୁ ଆଣିକି ପଚରା ଉଚରା କରିବ। କିନ୍ତୁ ଯେହେତୁ ବିଳମ୍ବିତ ରାତିରେ ହେଇଛି, ତ ଆଜି ହିଁ ପୋଲିସ ତା ଘଟଣା ତଦନ୍ତ ଆରମ୍ଭ କରିବ ବୋଲି ଯାହା ସୂଚନା ରହୁଛି। ସ୍ୱସ୍ତିକା,
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।